ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁଠାରେ ଥିବା ମହିମା ବିହନ ଓ ସାର ବିକ୍ରୟ କେନ୍ଦ୍ରରେ ଚଢ଼ଉ କରି ବେଆଇନ ବିକ୍ରି କରାଯାଉଥିବା 66.6 କ୍ୱିଣ୍ଟାଲ ବିହନ ଓ 19 କ୍ୱିଣ୍ଟାଲ ସାର ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆଜି ମଧ୍ୟାହ୍ନରେ ଚଢ଼ଉ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ମହିମା ବିହନ ଓ ସାର ବିକ୍ରୟ କେନ୍ଦ୍ରର ପରିଚାଳକ ରାଜେନ୍ଦ୍ର ସାଙ୍କ ନାମରେ ଅଗ୍ରଜା ନାମକ କେବଳ ଗୋଟିଏ ପ୍ରକାର ବିହନ ବିକ୍ରୟ କରିବା ଲାଇସେନ୍ସ ରହିଛି, କିନ୍ତୁ ସେ ବେଆଇନ ଭାବେ ଅନ୍ୟ 32 ପ୍ରକାରର ବିହନ ବେଆଇନ ବିକ୍ରି କରୁଥିବା ଜଣାପଡ଼ିଛି। ସେହିଭଳି ତାଙ୍କ ନାମରେ ସାର ବିକ୍ରୟ ପାଇଁ କୌଣସି ଲାଇସେନ୍ସ ନଥିବା ବେଳେ ବେଆଇନ ସାର ଗଚ୍ଛିତ କରି ବିକ୍ରି କରୁଥିବା ଚଢ଼ଉ ସମୟରେ ଜଣାପଡ଼ିଥିଲା। ଚଢ଼ଉ ସମୟରେ ପରିଚାଳକ ରାଜେନ୍ଦ୍ର ଶାହ ଅନୁପସ୍ଥିତ ଥିବାରୁ ତାଙ୍କ ସ୍ତ୍ରୀ ଚେତାମଣି ସାଙ୍କ ଉପସ୍ଥିତିରେ ବେଆଇନ ବିକ୍ରି ହେଉଥିବା ମୋଟ 66.66 କ୍ୱିଣ୍ଟାଲ ବିଭିନ୍ନ ପ୍ରକାରର ବିହନ ଓ 19 କ୍ୱିଣ୍ଟାଲ ସାର ଜବତ କରାଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯିବା ବ୍ୟବସ୍ଥା ରହିଛି। ଏଣୁ ଚଢ଼ାଉ ପରେ ବିଭାଗୀୟ ଅଧିକାରୀ ଦୀର୍ଘ ସମୟ ଧରି ମାଜିଷ୍ଟ୍ରେଟ ତଥା ସିନାପାଲି ଅତିରିକ୍ତ ତହସିଲଦାର ରାମନାରାୟଣ ମିଶ୍ରଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଦୀର୍ଘ ସମୟ ପରେ ଶ୍ରୀ ମିଶ୍ର ଆସିବାରୁ ତାଙ୍କ ଉପସ୍ଥିତିରେ ଜବତ ବିହନ ଓ ସାରକୁ ସିନାପାଲି ପେକ୍ସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ଉରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଜିଲ୍ଲା ଯୋଜନା ଅଧିକାରୀ ସତ୍ୟଭୂଷଣ ନାୟକ, ସିନାପାଲି ସହକାରୀ କୃଷି ଅଧିକାରୀ ସୁଧାଂଶୁ ମେହେର, କୃଷି ପରିଦର୍ଶକ ବ୍ରଜରାଜ ସାହୁ, ବୋଡେନ ଥାନା ଏଏସ୍ଆଇ କୁଳମଣି ବୁରୁଦା ତଥା ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ସାମିଲ ଥିଲେ।
ବରଗାଁଠାରେ ମହିମା ଏଗ୍ରୋ ଆଣ୍ଡ ସିଡ୍ସର ଯେଉଁ ଅଛନ୍ତି, ଡିଲର ଅଛନ୍ତି, ସେ କେବଳ ଏଗ୍ରୋଜା ସିଡ୍ସର ସେ ତାଙ୍କର ସୋର୍ସ ସାର୍ଟିଫିକେଟ୍ ନେଇଥିଲେ। ଅଦର ସିଡ୍ସ ତାଙ୍କ ପାଖରେ ଲାଇସେନ୍ସ ନଥିଲା। ତେଣୁ ଅନଅଥରାଇଜ୍ ହିସାବରେ ସେ ବିକ୍ରି କରୁଥିଲେ। ତେଣୁ ଆମେ ଜାଣିବାକୁ ପାଇଲୁ ଆଉ ତାପରେ ଆମେ ଆଜି ଏନଫୋର୍ସମେଣ୍ଟ ଆକ୍ଟିଭିଟି ନେଇଥିଲୁ। ଆମ ସହିତ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଆସିଛନ୍ତି, ଆମେ ଡେପୁଟେସନ୍ କରିଥିଲୁ। ସିନାପାଲି ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପୋଲିସ ପ୍ରଶାସନ ଅଛନ୍ତି, କୋଡ଼ିନେଟର ଭାବରେ ଅଛନ୍ତି, ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଆଉ ସିଡ୍ ଇନ୍ସପେକ୍ଟର ସିନାପାଲି ଶ୍ରୀଯୁକ୍ତ ସୁଧାଂଶୁ ମେହେର ଅଛନ୍ତି ଏବଂ ଆମ ସ୍କିମ୍ ଅଫିସର ଏବଂ ଆମ ଫିଲ୍ଡ ଅଫିସ କର୍ମଚାରୀମାନେ ଅଛନ୍ତି। ତ ଆଜି ଆମେ ଦେଖିଲୁ ପ୍ରାୟ 32 ପ୍ରକାର ଅନଅଥରାଇଜ୍ ସିଡ୍ସ, ପ୍ରାଇଭେଟ୍ ସିଡ୍ସ ସେଠି ବିକ୍ରି ହେଉଥିଲା। ତାକୁ ଆମେ ସିଜ୍ କରିଛୁ ଆଉ ଏଠି ବହୁତ ମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ଅଛି। ତା ସହିତ ଗୋଟେ ମଧ୍ୟ ମ୍ୟୁରେଟ୍ ଅଫ୍ ପଟାସ, ଗୋଟେ ଫର୍ଟିଲାଇଜର, ତାକୁ ମଧ୍ୟ ମାନେ ବିନା ଲାଇସେନ୍ସରେ ମଧ୍ୟ ବିକ୍ରି କରାହେଉଥିଲା, ଏଠି ରଖାହେଇଛି ଅନଅଥରାଇଜ୍, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଏଠି ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନ୍ ବା ତାଙ୍କର ଆଦେଶ ହିସାବରେ ଆମେ ପ୍ୟାକ୍ସ ସିନାପାଲିକୁ ହ୍ୟାଣ୍ଡ ଓଭର କରୁଛୁ ଏବଂ ତାଙ୍କ ନାଁରେ ଆମେ କଲେକ୍ଟର ନୂଆପଡ଼ାଙ୍କୁ ଆମେ ରିପୋର୍ଟ କରିବୁ କାଲି 24 ଘଣ୍ଟା ଭିତରେ ଏବଂ ତାଙ୍କ ଲାଇସେନ୍ସ ମଧ୍ୟ ଆମେ କ୍ୟାନସଲ୍ କରୁଛୁ। ଆଉ ଯାହା ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଟା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମହୋଦୟ ନେବେ।
ହଁ sir.
Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।